ରୁହ, ମୁଁ ନେଇକି ଯାଉଛି। ଶୁଣ, ମୁଁ ତମକୁ
ଏବେ ତମ କେସ୍ ବିଷୟରେ ମୁଁ କଥା ହେଇପାରିବିନି। ପ୍ଲିଜ୍, ଅଲରେଡ଼ି ମୁଁ ବହୁତ ଚିନ୍ତାରେ ଅଛି।
ସବୁବେଳେ ତ କଇଁଚି ଭଳି ମୋ କଥା କାଟିବାରେ ଲାଗି ପଡୁଛ, ହେଲେ ମୁଁ ତ ଏକଥା କହୁଥିଲି ଯେ ଯାଇକି ତମ ଜେଜେମାକୁ ଖାଇବା ଖୁଆଇ ଦେଇକି ଆସ।
ମୋର କ'ଣ ଦରକାର, ମମ୍ ଅଛନ୍ତି ନା ଭିତରେ।
ମୁଁ ଜାଣିନଥିଲି ଯେ ମିଷ୍ଟର ଟିଙ୍ଗା ନମ୍ବର 1 ନିଜକୁ ଏବେ ଅନଇମ୍ପୋର୍ଟାଣ୍ଟ ବି ଭାବନ୍ତି। ଆଉ ଏମିତିରେ ବି ଫ୍ୟାମିଲିରେ ଯିଏ ଯାହା ପରସ୍ପର ପାଇଁ କରନ୍ତି ନା, ସେଟା ଦରକାରରେ ନୁହେଁ, ଭଲ ପାଇବାରେ କରନ୍ତି। ଆଉ ଯାହାଙ୍କୁ ନିଜ ଲୋକଙ୍କର କିଛି କରିବାକୁ ମିଳିଥାଏ ନା, ସେ ବହୁତ ଲକି ହେଇଥାନ୍ତି। ଆଉ ତମେ ବହୁତ ଲକି। ଚାଲ, ତମ ଜେଜେମାଙ୍କୁ ଖାଇବା ଖୁଆଇଦିଅ। ବାଇ ଦ we, ମୁଁ ତ ତମ ଭଳି ଧନୀ ନୁହଁ, ସେଥିପାଇଁ 25 ଲକ୍ଷ ଯୋଗାଡ଼ କରିବା ମତେ ଟିକେ ଟାଇମ୍ ଲାଗିବ। ଏବେ ଡିପ୍ରେସ୍ ବାଲା ଲୋକ୍ ଦିଅନି, ଆଉ ଯାଇକି ଜେଜେମାକୁ ଜଲ୍ଦି ଖାଇବା ଖୁଆଅ।
ଯଦି ମୋ ପାଇଁ ଜେଜେମାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଗଲା, ତେବେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ତେବେ ମୋତେ ତାଙ୍କର ସର୍ତ୍ତ ମାନିନେବା ଦରକାର।
ମଜା ଆସିଗଲା, ବହୁତ ବଢିଆ।
ମା, ତମେ ନିଜ ନାତିକୁ ମିଛ କହିଦେଲ,
ଆରେ କଳ୍ପନା, ୟାକୁ ମିଛ ନୁହଁ, ୟାକୁ ବାହାନା କୁହନ୍ତି। ଅର୍ଜୁନ ଯେତେବେଳେ ଛୋଟ ଥିଲା, ସ୍କୁଲ ଯାଉଥିଲା, କେମିତି ବାହାନା କରୁଥିଲା ପେଟ ଦରଜର, ତ ମୁଁ ବି ବାହାନା କରିଦେଲି ଯେ ହାର୍ଟ ଆଟାକ୍ ହେଇଯାଇଛି। ଏଇ ବାହାନାରେ ସେ ମୋ କଥା ଶୁଣିବ ତ?
ଜେଜେମା ଏତେ ବଡ଼ ନାଟକ କଲେ।
ଆଉ ତମର ଏ ହାର୍ଟ ଆଟାକ୍ ଆମ ସମସ୍ତଙ୍କୁ ହାର୍ଟ ଆଟାକ୍ ଦେଇଦେଲା। କିଛି ନହେଲେ ତମେ ମତେ ତ କହିପାରିଥାନ୍ତ।
ଓ ତ ଏବେ କହିଦେଲି ନା।
ଆରେ ସେ ତ
କଥା ବନ୍ଦ କର, ଖାଇବାକୁ ଦେ ମତେ।
ଆରେ ସେ ତ କହିବାକୁ ପଡିଲା ନା, ଗୁପଚୁପ ଯୋଉ ଖାଇବାର ଥିଲା। କମାଲ ମା, ତମେ ତ ମାଧୁରୀ ଦୀକ୍ଷିତକୁ ବି ପଛରେ ପକେଇଦେଲ।
ହଁ ତ କଣ କରିଥାନ୍ତି, ନହେଲେ ଡାକ୍ତରଖାନାରେ ଖାଲି ଲାଉ ଆଉ ମାଣ୍ଡିଆ ଖାଇକି ଆହୁରି ଦେହ ଖରାପ ହେଇଯାଇଥାନ୍ତା। ହଁ,
ଆଚ୍ଛା ମା, ତମ ମୁଣ୍ଡକୁ ଏ ଆଇଡିଆ ଆସିଲା କୋଉଠୁ?
ଅନୁ ପାଖରୁ ମନେ ଅଛି ସେଦିନ ସେ କଣ କହିଥିଲା?
ହଁ, ଅନୁଠୁ?
ସେ ତ ସଫା ସଫା ମନା କରିଦେଲେ କି ସେ ବାହାଘର ପାଇଁ ପ୍ରସ୍ତୁତ ନାହାନ୍ତି, ଆଉ ଆମେ ତାଙ୍କୁ ଜବରଦସ୍ତି ବ୍ଲାକମେଲ ତ କରିପାରିବାନି ନା।
ମୁଁ ଭାବିଲି ଯଦି ଅର୍ଜୁନ ଜିଦି କରୁଛି ତେବେ ମୁଁ ବି ଟିକେ ଆକ୍ଟିଂ କରିଦେବି।
ଜୟ ହଉ ମାଙ୍କର।
ଯଦି ସେ ହେ ଦେବୀ ମା, ଆରେ ବହୁତ ହେଇଗଲା, ମୁଁ ଆଉ ବଞ୍ଚି ପାରୁନି, ନେଇଯାଅ ମତେ ନିଜ ପାଖକୁ। ହେ ଦେବୀ ମା, ନେଇଯାଅ ମତେ।
ଆସେ ଆସେ।
ଜେଜେମା, ଯଦି ତମେ ପଳେଇଗଲ ତାହେଲେ ଏ ହେଲ୍ଥ ଫୁଡ୍ କିଏ ଖାଇବ? ଇଏ ଚାଟ୍ ଆଉ ଗୁପଚୁପ୍ ଏଠି କିଏ ନେଇକି ଆସିଲା ଏଠିକି?
ଇଏ
ଯଶୋଦା, ଯଶୋଦା, ଆରେ ମୁଁ ତାକୁ କେତେ ମନା କଲି ମୋର ଲାଉ ଖାଇବାର ଅଛି, ଦଲିଆ ଖାଇବାର ଅଛି, ଇଏ ଶୁଣୁଛି କୋଉଠି?
ହଁ
ନେଇକି ଯା ସବୁ, ଯା। ଠିଆ କଣ, ଯା।
ନାଇଁ ନାଇଁ, ଛାଡ଼ ଛାଡ଼, ରୁହ, ଏଟାକୁ ଏଇଠି ରହିବାକୁ ଦିଅ, ମୁଁ ଖାଇଦେବି। ତମ ସ୍ୱାସ୍ଥ୍ୟ ଠିକ୍ ନାହିଁ, ତମେ ୟାକୁ ଖାଅ। ମୁଁ ତମ ପାଇଁ ଦଲିଆ ଆଉ ଲାଉର ସୁପ୍ ଆଣିଛି। ତମ ସ୍ୱାସ୍ଥ୍ୟ ଏଥିରେ ବେଟର ହବ। ଏଇଟା ଖାଇବା କଥା ନୁହେଁ, ଏଇ ନିଅ, ଖାଅ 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 ଖାଅ, ପ୍ଲିଜ୍ ଖାଅ। ତମ ପାଇଁ ହେଲ୍ଦି, ପ୍ଲିଜ୍ ଖାଅ।
ମା, ଜଲ୍ଦି ଜଲ୍ଦି ଖାଅ ନା।
ହଁ ମା, ଖାଅ ମା, ଖାଅ। ହଁ।
ଏଇ ନିଅ, ଏଇ ନିଅ।
ବାବା ବାବା, ତୁ ଯା ଯା, ମୁଁ ଖାଇଦେବି। ତୁ ଏଟା ଖା, ବସ ନା।
ମୁଁ ବସିଛି, ତମେ ଖାଅ।
ହଁ ହଁ ହଁ, କଳ୍ପନା, ଆରେ ତାକୁ ଗୁପଚୁପ ଦେ ନା।
ଜେଜେମା, ପ୍ରଥମେ ତମେ ଖାଅ, ତାପରେ ମୁଁ ଖାଇଦେବି।
ହୁଁ, ବହୁତ ଭଲ ଲାଗୁଛି।
ଜଲ୍ଦି ଜଲ୍ଦି ମା, ଜଲ୍ଦି ଜଲ୍ଦି ଖାଅ।
ଆରେ ଜଲ୍ଦି ଜଲ୍ଦି ଖାଇବି ଯଦି ତଣ୍ଟିରେ ଲାଖିଯିବନି ମୋର। ଖାଉଛି ମୁଁ ଧୀରେ ଧୀରେ ଆରାମରେ। ବାସ୍, ମୁଁ ଆଉ ବଞ୍ଚି ପାରିବିନି।
ନାଇଁ ମା, ଏମିତି କାହିଁ କହୁଛନ୍ତି?
ହେ ଦେବୀ ମା, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ।
ଅର୍ଜୁନକୁ ହଁ କହିଦେ ଅର୍ଜୁନ।
ଭାଇ, ହଁ କହିଦିଅ ଭାଇ।
ମୁଁ ତମ ଜିଦି ତ ମାନିପାରିବିନି ଜେଜେମା, କିନ୍ତୁ ଆଜି ତମକୁ ମାନିଗଲି। ଭଲ ଚେଷ୍ଟା ଥିଲା, ମା ଆଉ ପିଇସିକୁ ବି ସାଙ୍ଗରେ ମିଶେଇଦେଲ, କିନ୍ତୁ ଏବେ ମୋ ପାଳି। ଏ ସବୁ ଲେଡିସ୍ ମୋ ପଛରେ କାହିଁକି ପଡ଼ିଛନ୍ତି? ଆଉ ସେ ଝିଅ ବି ନିଜ କେସ୍ରେ ଫୋକସ୍ ଦେବା ବଦଳରେ ମୋତେ ଲେକ୍ଚର ଦେଉଛି ଯେ ଜେଜେମାଙ୍କ ଇଚ୍ଛାରେ ତମେ ବାହା ହେଇଯାଅ। Stupid girl.
Sir please, sir please ମତେ ସାହାଯ୍ୟ କରନ୍ତୁ। ଆପଣ ଏଇ ଟଙ୍କା ମୋ ସାଲାରୀରୁ ନହେଲେ କାଟିଦେବେ।
ଦେଖ ମିଶ୍ରି, ତମର ତ ଦରମା ମାତ୍ର 15,000।
ସାର୍, ଆପଣ ସବୁ ରଖିନେବେ ପଛେ, ମୁଁ ମୋ ସାରା ଜୀବନ ଡାକ୍ତରଖାନାରେ ମାଗଣାରେ କାମ କରିବି ସାର୍। ଗୋଟେ ଟଙ୍କା ବି ମାଗିବିନି ସାର୍। ସଣ୍ଡେର ଛୁଟି, ହାଫ୍ ଡେ କିଛି ବି ନେବିନି ସାର୍। ସାର୍ ପ୍ଲିଜ୍ ସାର୍, ମତେ ଲୋନ୍ ଦେଇ ଦିଅନ୍ତୁ, ନହେଲେ ମୋ ବାବାଙ୍କ ଜେଲ୍ ହେଇଯିବ।
ମୁଁ ତମକୁ 2 ଲକ୍ଷ ଟଙ୍କା ଦେଇପାରିବି, ତାଠାରୁ ଅଧିକ ନୁହେଁ। I am very very sorry.
ତମେ
Are you okay?
ଏମିତି କ'ଣ ପାଇଁ ପଚାରୁଛ? ତମେ ଆଉ ମୋର ଆଉ ମ୍ୟାନେଜର ସାର୍ଙ୍କର କଥା ଶୁଣିନ ତ?
ଶବ୍ଦ ବାହାରକୁ ଆସୁଥିଲା ତ। ଦେଖ, ତମେ ଯଦି ଚାହିଁବ ତାହେଲେ।
ମୁଁ ଖାଲି ଏତିକି ଚାହୁଁଛି ଯେ ତମେ ମୋ ବାବାଙ୍କ କେସ୍ ଲଢ଼ ଆଉ ଜିତିଯାଅ। ଆଉ ଟଙ୍କା କଥା ଜମାରୁ ଚିନ୍ତା କରନି। ମୋ ନାଁ ମିଶ୍ରି, ବିଚାରୀ ମିଶ୍ରି ନୁହଁ।
ନା ତମର ନେମ୍ ଚେଞ୍ଜ କରିବାରେ ଇଣ୍ଟରେଷ୍ଟ ଅଛି, ନା ତମ ଚିନ୍ତା ସେୟାର କରିବାରେ। ଆଉ ରହିଲା କେସ୍ ଜିତିବାର, ଅର୍ଜୁନର ଲକ୍ଷ୍ୟ କେବେ ଭୁଲ ହୁଏନି, ରିମେମ୍ବର that.
ତମକୁ ତୀର ମାରିବାର ନାହିଁ, ଆମ ବାବାଙ୍କୁ ମିଛ କେସ୍ରୁ ବଞ୍ଚେଇବାର ଅଛି। ଏଇଟା ତମେ ମନେ ରଖିବ। ଛାଡ଼।
କ'ଣ?
ମୋ ଓଢ଼ଣୀ ଛାଡ଼।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
ମିଶ୍ରି ଏଇଠି କାମ କରୁଛି। ଦେଖା ହେଇଯିବ ଯଦି ବୁଢ଼ା ଆଗରେ କିଛି ଓଲଟା ପଲଟା କଥା କହିକି ସେ ସବୁ ପ୍ଲାନ୍ ମୋର ଖରାପ କରିଦବ।
ଚଲୋ।
ଧନୀ ବି, ହ୍ୟାଣ୍ଡସମ୍ ବି, ବାସ୍ ଏବେ ମୋ ସ୍ୱାମୀ ହେଇଯାଉ।